ସୋ ଲୋକ ନର୍ମାଲି 365 ଡେଜ୍ ଚ୍ୟାଲେଞ୍ଜ ନିଅନ୍ତି, ମୁଁ ଏକାଥରେ 500 ଡେଜ୍ର ଚ୍ୟାଲେଞ୍ଜ ନେଇଯାଇଥିଲି। ଟୋଟାଲ୍ ଚ୍ୟାଲେଞ୍ଜ ଫୁଲ୍ କମ୍ପ୍ଲିଟ୍। 500 ଦିନ, 500ଟା ଭିଡ଼ିଓ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ ଚଡ୍ଡି ମ୍ୟାନ୍ ଅଛି କି ନାହିଁ ଚଡ୍ଡି? ହେ ଦେଖ, ପ୍ରିଣ୍ଟେଡ୍ ଚଡ୍ଡିକୁ ଦେଖ। ଓଇ, ଏଇଟା କ'ଣ ଖାଉଛୁ କ'ଣ?
ତାଳ।
ତାଳ ଏଇଟା ଭଲ ଲାଗେନି ଏତେ। ମୁଁ ଭାବିଲି ତୁ ସେତେବେଳେ ଯାଇକି ଇଏ ଆଣୁଛୁ, ନଡ଼ିଆ ଯେଉଁ କ'ଣ ସେଟା କ'ଣ ପଇଡ଼ ଆଣୁଥିଲୁ ଭାବିଲି।
ନା, ଏଇଟା
ତାଳ ଦେଲୁ ଟିକେ, ଦେଖିବା କେମିତି ଲାଗୁଛି। ଭଲ ଅଛି?
ଭଲ ଅଛି।
ଟିକେ ଥଣ୍ଡା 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 ଥିଲେ ଟିକେ ଭଲ। ଏଇ ଗାଁରେ ସେ ବସି ବସିକି ତୋଳି ତୋଳି ଖାଇବାକୁ ମଜା ଲାଗେ।
ଏଇଟା ତ ମୋର ପୁରା ଫେଭରେଟ୍।
ତ କାହାକୁ କାହାକୁ ଯେଉଁ ତାଳଟା ଖାଇବାକୁ ଭଲ ଲାଗେ, ମୋତେ ଆଗରୁ ଖାଇବାକୁ ଭଲ ଲାଗୁଥିଲା ମୁଁ ଛୋଟ ଥିଲାବେଳେ, ଆଜିକାଲି ଆଉ ଖାଇବାକୁ ଭଲ ଲାଗେ। ତାକୁ ବସିକି ଛଡ଼ଉଥାଅ ଛଡ଼ଉଥାଅ, ଭାରି ଭାଇ ଟାଇମ୍ ଲସ୍। ଆଉ ମୁଁ ତ ସେଇଦିନ ଠାରୁ ବୋଧେ ପଇଡ଼ କିଣିକି ପିଇବା ଛାଡ଼ି ଦେଇଛି। ଯେଉଁଦିନ ଆମ ଅଫିସର ଜଣଙ୍କର ତାଙ୍କ ଗାଁକୁ ଆମେ ଯାଇଥିଲୁ, ତା ଆଗରୁ ପଇଡ଼ 20 ଟଙ୍କାକୁ 30 ଟଙ୍କାକୁ ପିଇ ଦେଉଥିଲୁ। ତାଙ୍କ ଗାଁକୁ ଥରେ ଆମେ ଯାଇଥିଲୁ, ଏତେ ପଇଡ଼ ପିଇଲୁ, ଏତେ ପଇଡ଼ ପିଇଲୁ, ମାନେ ଟୋଟାଲ୍ ଥକିବ। ଲାଷ୍ଟରେ କହିବାକୁ ପଡ଼ିଲା ଥାଉ, ଆଉ ତୋଳନି, ଆଉ ପିଇ ହେବନି କି ଆଉ ଖାଇ ହେବନି। ତାପରଠୁ ମୋତେ ପଇଡ଼ ତୁମେ 10 ଟଙ୍କା 20 ଟଙ୍କା କହିଲେ ମୋତେ ଏକ୍ସପେନ୍ସିଭ୍। କମେ ସେଇ ତାଙ୍କ ଗାଁରେ ଏତେ ପଇଡ଼ ଆମେ ଏକାଥରେ ଦେଖିଦେଲୁ, ଆଉ ତାପରଠୁ ଟୋଟାଲ୍ ପଇଡ଼ରୁ ମାନେ ଟୋଟାଲ୍ ମନ ଉଠିଗଲା। ଏବେ ନେକ୍ସଟ ଯେବେ ବି ଯିବାର ଥିବ, ଏକାଥରେ ତାଙ୍କ ଗାଁକୁ ଆଉଥରେ ଯିବୁ, ସବୁ ଯାକ ପଇଡ଼ ତୋଳିବୁ, ସେଇଠି ଖାଇବୁ। ଆଉ କିଣିକି ପଇଡ଼ ଖାଇବୁ, ସେଟା ବହୁତ ଏକ୍ସପେନ୍ସିଭ୍। ଆଣ୍ଡ ମୁଁ ଗୋଟେ କାମରେ ଏବେ ଲାଗିଛି ପାଖାପାଖି ଲାଷ୍ଟ 10 ଦିନ ଖଣ୍ଡେ ହେଲାଣି। ଲାଷ୍ଟ 10 ଦିନ ଦେଖୁଥିବ କିଛି ଲମ୍ବା ଭିଡ଼ିଓ ଆସୁନି, ସବୁ ଛୋଟ ଛୋଟ ଭିଡ଼ିଓ ଗୁଡ଼ା ଆସୁଛି। କଣ କନସେନ୍ଟ୍ରେଟ୍, ଭିଡ଼ିଓରେ କନସେନ୍ଟ୍ରେଟ୍ କରିବା ବହୁତ ହି କଷ୍ଟ। ଯେଉଁ କାମଟା ମୁଁ ଏବେ କରୁଛି ତା ଦେହରୁ ଟିକେ ବି ମୁଣ୍ଡ ସାଇଡ଼୍ ହେଲା ମାନେ ଟୋଟାଲ୍ ହଲିଯିବ। କନସେନ୍ଟ୍ରେସନ୍ ଜମା ହଲିପାରିବ ନାହିଁ। ମୁଁ ଖାଲି ବାଧ୍ୟରେ ଭିଡ଼ିଓଟା ବନଉଛି। ଆଣ୍ଡ କାଲି ମୁଁ ଭାବି ଏତେ ଫସି ଯାଇଥିଲି ତା ଭିତରେ, ମୁଁ କହିଲି ଆଉ ଭିଡ଼ିଓ ବନେଇବନି। କାଲି ହୋଲ୍ ଟାଇମ୍ ପଳେଇଲା, ବହୁତ ଲୋକ ୱେଟ୍। ମୋତେ ମୋ ଇନଷ୍ଟାଗ୍ରାମ ପୁରା କାଲି ଟୋଟାଲ୍ ଫୁଲ୍, ଭାଇ କ'ଣ ଆଜି ୱିଦାଉଟ୍ ଆଉଟ୍ରୋରେ ଶୋଇବାକୁ ପଡ଼ିବ, କ'ଣ ଆଜି ଆଉଟ୍ରୋ ବାଜିବନି? ପୁରା ମାନେ ଇମୋସନାଲ୍ ମେସେଜ୍ ଗୁଡ଼ା, ମାନେ କାନ୍ଦି କାନ୍ଦି କିଛି ଲୋକ ପଠେଇଛନ୍ତି, ଭାଇ କ'ଣ ଏତେ ଦିନ ପରେ ଗୋଟେ ଭିଡ଼ିଓ, ହଉ ଛାଡ଼ ଆଉ, ହଉ ଛାଡ଼ ଆଉ, ଏମିତି କରି ଆଉଟ୍ରୋ ବାଜିନି, ଏଇଆ ସେଇଆ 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 ମେସେଜ୍। ଯାକେ ମୋନାଲର ତାର ଭିଡ଼ିଓ ସିଏ ପକେଇଲା 9:30, ତା ଦେହରେ ବି ପିଲା ସବୁ ଭାଇ କୁଆଡ଼େ ହେଲେ, ଭାଇଙ୍କ କ'ଣ ଭିଡ଼ିଓ ଆସିନି? ଆକ୍ଚୁଆଲି ଲୋକଙ୍କର ପୁରା ଅଭ୍ୟାସ ହେଇଗଲାଣି। ଲାଷ୍ଟ 500 ଦିନ ଏମିତି କେଉଁ ଗୋଟେ ଦିନ ବି ହେଇନି କି ଭିଡ଼ିଓ ମିସ୍ ହେଇଛି। କାଲି ଏକ୍ଜାକ୍ଟ 500 ଦିନ ପରେ ମୁଁ ଭାବିଲି ନା, ଟିକେ ମୋତେ ରେଷ୍ଟ ଦରକାର, ମେନ୍ କାମ ଗୁଡ଼ା ସାରିଦେବା, ତାପରେ ଭିଡ଼ିଓ। ଏଇଟା କ'ଣ ଛଡ଼େଇକି ଆଣିଲୁ? ଦେଖିଆ, ଥଣ୍ଡା ଅଛି ତ? ଥଣ୍ଡା ନଥିଲେ ଭଲ ଲାଗିବନି।
ଥଣ୍ଡା କୋଉଟା ସବୁ ଏବେ ଜଷ୍ଟ ମାର୍କେଟରୁ କିଣିକି ଆଣିଲି।
ଏଇ ପ୍ରୋବ୍ଲେମ୍ ଆର ଖାଲି ଖସି ଯାଉଥିବ, ଏଇଠି ଖାଇବ, ଏଇଠି ଖସି ଯାଉଥିବ।
ସେ ଆ କରି ଖାଇବ ନା ବଡ଼।
ଥଣ୍ଡା ଟିକେ ଟିକେ ଘଣ୍ଟା ଫ୍ରିଜ।
ଫ୍ରିଜରେ ରଖ।
ଛଡ଼େଇ ଯାଉଛି, ମୁଁ ଛଡ଼େଇଲା ବାଲା ଖାଏନି।
ତାହେଲେ କେମିତି ଖାଇବ?
ନୂଆ ପୁରା ଥିବ, ଛଡ଼ା ହେଇନଥିବ।
ତମେ ନିଜେ ଛଡେଇବ?
ତୁ ଛଡ଼େଇବୁ ନା ମୁଁ ଛଡ଼ଉଛି?
ତା ମାନେ କଣ? ଛଡେଇବୁନି, ଛଡେଇକି ଦବୁ।
ବହୁତ ଲୋକ ଆକ୍ଚୁଆଲି ଇନଷ୍ଟାଗ୍ରାମ ଆଉ ଟ୍ୱିଟରରେ ଟ୍ୟାଗ୍ କରି ମେସେଜ କରିଛନ୍ତି, ଭାଇ କ୍ରିପ୍ଟୋ କରେନ୍ସିରେ ଏବେ ଇନଭେଷ୍ଟ କଲେ ଠିକ୍ ହେବ କି ନାହିଁ, କେଉଁଥିରେ ଇନଭେଷ୍ଟ କରିବା, କ'ଣ କରିବା, ଷ୍ଟକ୍ସରେ କାହାଥିରେ ଇନଭେଷ୍ଟ କରିବା। ଦେଖ, ମୁଁ କେଉଁ ଷ୍ଟକ୍ ଗୁରୁ ନୁହଁ କି କ୍ରିପ୍ଟୋ କରେନ୍ସି ଗୁରୁ ନୁହଁ। ମୁଁ ଟିକେ ଟିକେ ନିଜେ ଯାହା ରିସର୍ଚ୍ଚ କରିକି ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ସେଇଟା ନର୍ମାଲି ଲୋକଙ୍କୁ ସଜେଷ୍ଟ କରିଦିଏ। ସେଇଟା କେତେବେଳେ କେତେବେଳେ ବାଜିବ, କେତେବେଳେ କେତେବେଳେ ବାଜିବନି। ସେ ମୁଁ କିଛି ଗୋଟେ ରିସ୍କ ନେଇକି ତୁମକୁ କିଛି ଗୋଟେ ସଜେଷ୍ଟ କରିବାକୁ ଚାହୁଁନି, କାହିଁକି କିଛି ଗୋଟେ ମୁଁ ତୁମକୁ ସଜେଷ୍ଟ କରିବି ଆଉ ଯଦି ସେଇଟା ନ କାମ କଲା, ତାପରେ କହିବ ସୋମ ଭାଙ୍ଗି ପାଇଁ ଆମ ପଇସା ବୁଡ଼ିଗଲା। ସେ ପାଇଁକି ମୋତେ ସଜେଷ୍ଟ କରିବାକୁ କୁହନି। ବାକି ତୁମେ ଯଦି କହିବ କିଛି ଗୋଟେ ରେକମେଣ୍ଡେସନ୍ ଦେବା ପାଇଁ, ମୁଁ ସେଇଟା ରେକମେଣ୍ଡେସନ୍ ଦେବି। ବାକି ଏଗେନ୍ ଡିସକ୍ଲେମର, ମୁଁ କେଉଁ ଗୁରୁ ନୁହଁ କି ଭାଇ କେଉଁ ସର୍ଟିଫାଏଡ୍ ସେବି ବାଲା ଇଏ ଏଜେଣ୍ଟ ନୁହଁ କି ତୁମକୁ କହିଦେବି। ବାକି ମୁଁ ତୁମକୁ ଖାଲି କିଛିଟା ଜିନିଷ କହିଦେବି ଯେଉଁଟା ମୁଁ ପର୍ସନାଲି ଫଲୋ କରେ। ତ କ୍ରିପ୍ଟୋ କରେନ୍ସି ହଉ କି ଷ୍ଟକ୍ ମାର୍କେଟ ହଉ, ଯେଉଁଟା ଲାର୍ଜ କ୍ୟାପ୍, ସେଇ ସବୁ ଜିନିଷରେ ତୁମେ ଟିକେ ମାନେ ଇନଭେଷ୍ଟ କଲେ ଟିକେ ଭଲ। ଯଦି ଫର୍ ଏକ୍ଜାମ୍ପଲ୍ ଡଜ୍ କଏନ୍ ଗୋଟେ ଲାର୍ଜ କ୍ୟାପ୍ରେ ଯିବନି ଏବେ, ମେ ବି ସେ ଯେହେତୁ ବହୁତ ଉପରକୁ ଉଠିଯାଇଛି, ସେଇଟା ତୁମେ ଏବେ ଦେଖିପାରୁଥିବ କି ତାର ଗୋଟେ ଲମ୍ବା ମାର୍କେଟ କ୍ୟାପ୍ ଅଛି। ବାକି ମୁଁ କହିବି କି ଯଦି କ୍ରିପ୍ଟୋ କରେନ୍ସି ତୁମକୁ ଇନଭେଷ୍ଟ କରିବାର ଅଛି ଏଇ ଟାଇମ୍ରେ, ବେଷ୍ଟ ହେବ କି ତୁମେ କିଛି ପଇସା, let's say for example ₹1 lakh, ତ 1 ଲାଖ୍ ରୁପିଜ୍କୁ ତୁମେ ଚାରି ଭାଗ କରିଦିଅ। 25,000 ପକେଇ ଦିଅ ବିଟକଏନ୍ସରେ, ତାପରେ ଆଉ 25,000 ପକେଇ ଦିଅ ଆମର ଇଥିରିୟମରେ, ଆଉ 25,000କୁ ଆଉ ଦୁଇ ତିନି ଭାଗ କରି ପକେଇ ଦିଅ XRP, ripple, ଆଉ ଗୋଟେ ହେଲା ଲାଇଟ୍ କଏନ୍, ଆଉ ଯେଉଁ କିଛି 25,000 ତାକୁ ଡଜ୍ କଏନ୍ରେ ପକେଇ ପାରିବ। ସେମିତି ଚାରି ପାଞ୍ଚଟା ଅଲଗା ଅଲଗା ଟିକେ ଡାଇଭର୍ସିଫାଇ ପୋର୍ଟଫୋଲିଓ କରିଦିଅ। ଯଦି ତମ ମାନେ ମୁଁ 1 ଲକ୍ଷ ଟଙ୍କାର ଏକ୍ଜାମ୍ପଲ୍ ନେଇ, ତୁମେ ତା ଦେହରେ 10,000 ଏକ୍ଜାମ୍ପଲ୍ ନେଇପାରିବ, କିଛି ବି ନେଇପାରିବ। ବାକି ଏମିତି କରି ଟିକେ ଡାଇଭର୍ସିଫାଇ କରିକି ତାକୁ ଇନଭେଷ୍ଟ କରିବାର। ସବୁ ଷ୍ଟକ୍ ମାର୍କେଟରେ ବି ସେମିତି ମୁଁ ନର୍ମାଲି କ'ଣ କରେ, ଲାର୍ଜ କ୍ୟାପ୍ରେ ହିଁ ମାନେ ମୋଷ୍ଟଲି ଇନଭେଷ୍ଟ କରେ। ତୁମେ ଅନ୍ୟ ସବୁଥିରେ ଇନଭେଷ୍ଟ କରିପାରିବ। ସୋ ବେସିକାଲି ସର୍ଟକଟ୍ ହେଲା ଏଇଆ, ଯଦି ତୁମକୁ ଲଙ୍ଗ ଟର୍ମ ଗେନ୍ସ ଟିକେ ଦରକାର, ତାହେଲେ ଯେଉଁଟା ସବୁ ଷ୍ଟେବଲ୍ କମ୍ପାନିଜ୍, ଲାର୍ଜ କ୍ୟାପ୍, ସେଗୁଡ଼ାରେ ଟିକେ ଇନଭେଷ୍ଟ କରି ରଖିଲେ ଠିକ୍। ଯଦି ତୁମକୁ ସାଙ୍ଗେ ସାଙ୍ଗେ ରିଟର୍ନ ଦରକାର, ମେ ବି ତା ପାଇଁ ତୁମକୁ ମଲ୍ଟି ବ୍ୟାଗର ଷ୍ଟକ୍ସ ଖୋଜିବାକୁ ପଡ଼ିବ। ସେଟା ଆର୍ ୟା ପାର ହେଇପାରେ। ତ ସେଇଟାରେ ମୋର ଏତେ ଆଇଡ଼ିଆ ନାହିଁ, କଣ ମୋତେ ଟ୍ରେଡ଼ିଂ ବି ଆସେନି। ସେ ଅପସନ୍, ଫ୍ୟୁଚର୍ ଅପସନ୍ ଟିକେ ମୁଁ ପଢ଼ିବାକୁ ଟ୍ରାଏ କରିଥିଲି, କିଛି ମୁଣ୍ଡରେ ପଶିଲାନି, ପୁରା ମୁଣ୍ଡ ଉପରୁ ଉପରୁ ଗଲା। ଇଣ୍ଟରଡେ ଟ୍ରେଡ଼ିଂ ମୋ ଦ୍ୱାରା ହେବନି, କଣ ସେଇଟା ପାଇଁ ବହୁତ ଟାଇମ୍ ଦରକାର। ଆମର ଯେଉଁ ହଜାର କାମ ଭିତରେ ସେ କାମ ହେଇପାରିବନି। ସେ ମୁଁ ନର୍ମାଲି କ'ଣ କରେ, ପଇସାଟାକୁ ଇନଭେଷ୍ଟ କରିଦିଏ, ଟୋଟାଲ୍ ଭୁଲିଯାଏ। ମୋର ବେସିକାଲି ଆଇଡ଼ିଆ ହେଲା ଇନଭେଷ୍ଟ କର, ଲଙ୍ଗ ଟର୍ମ ଇନଭେଷ୍ଟ କରି ରଖିବାର ଯେ ଲଙ୍ଗ ଟର୍ମର ଗେନ୍ସ ଆସିଲେ ହିଁ ସେତେବେଳେ ଯାଇ ମଜା ଆସିବ ମେନ୍। ଓଇ କାଟା ଗୋଟେ ହେଇଛି ନା ଆଉ।
ବୟ ଦେ, ପଠା ପଠା ପଠା। ଗଲା, ଜାମ୍ ହେଇଗଲା। ନେଇକି ଆ, ନେଇକି ଆ, ନେଇକି ଆ, ଯା। Go get it, go get it. ଦେଖିକି, ମୋ ସାଇକେଲ ପଡ଼ିବା କଥା ନୁହଁ। ଏଇ ଦେଖିଲ, ସେ ଡରିକି କେମିତି ଭାଗିଛି ପୁରା। ଯା, go and get it. ସେ ମୋତେ ଦେଖ ଟାଣୁଛି, ନିଜେ ନ ଆଣିକି ମୋତେ ଟାଣୁଛି। ଯା, ନେଇକି ଆସେ। Go and get it. ମୋତେ କହୁଛି ଦେଖ, go and get it, go and get it, go, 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 go. And କାଲି ଯେମିତି ଓଡ଼ିଆଟୋକା ଚ୍ୟାନେଲରେ 500 ଦିନ ପରେ ଯାଇକି ଭିଡ଼ିଓ କଟିଲା, ମାନେ ଭିଡ଼ିଓ ଯେଉଁ ଷ୍ଟ୍ରିମ୍ଟା 500 ଦିନରେ ସବୁଦିନ ଭିଡ଼ିଓ ଆସିଥିଲା, ସେମିତି ଆମର ହିନ୍ଦୀ ଚ୍ୟାନେଲରେ ବି ଲାଷ୍ଟ ବୋଧେ ସେଇ 7 ମାସ କି ଉପରେ, ନା 7 ମାସରୁ ଉପରେ ହେଲାଣି ଆକ୍ଚୁଆଲି। କ'ଣ ପାଇଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3, ଏପଟ ହେଇଗଲାଣି ଆମର 4, 5 ହେଇଗଲାଣି, ମାନେ ସେଇ 8 ମାସ ହେଲାଣି ହିନ୍ଦୀ ଚ୍ୟାନେଲରେ ବି ଗୋଟେ ବି ଦିନ ଭିଡ଼ିଓ ମିସ୍ ହେଇନଥିଲା। କାଲି ଏକାଥରେ 7-8 ମାସ ପରେ ହିନ୍ଦୀ ଚ୍ୟାନେଲରେ ବି ଆଜି ସକାଳେ ମୁଁ ଭିଡ଼ିଓ ପକେଇନା। ମୋତେ ଲାଗୁଥିଲା କି କ'ଣ ଗୋଟେ ଖାଲି ଏରକମ ସବୁଦିନ ଏତେ ଦିନରୁ କ'ଣ ସବୁଦିନ ମନ ସକାଳୁ ସକାଳୁ ଉଠିଲା ମାନେ ପ୍ରେସର ଗୋଟେ ଥାଇ, ଭିଡ଼ିଓ ବନିବ, ଭିଡ଼ିଓଟା ଏଡ଼ିଟ୍ ହେବ, ଅପଲୋଡ଼ ହେବ। ଆଜି ଯେଉଁ କାଲି 24 ଘଣ୍ଟା ହେଲାଣି ମୁଁ ଗୋଟେ ଭିଡ଼ିଓ ବନେଇଲି, ମୋତେ ଲାଗୁଥିଲା କିଛି ତ ଗୋଟେ ଲାଇଫ୍ରେ ମାନେ ପେଣ୍ଡିଂ ଅଛି, ପେଣ୍ଡିଂ ଅଛି। ବାକି ଆଉ ଥରେ ଭିଡ଼ିଓସ୍ ବନେଇବା ପାଇଁ ଟିକେ ମୁଣ୍ଡଟାକୁ ଖାଲି କରିବାକୁ ପଡ଼ିବ। ଆଗେ ସବୁ କାମ ଗୁଡ଼ା ସାରିଦେବା, ତାପରେ ଥରେ ଭିଡ଼ିଓସ୍କୁ ବ୍ୟାକ୍ ଆସିବ। ଆଉ ଦେଖିକି, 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 ପ୍ରିଣ୍ଟେଡ୍ ଚଢ଼ି ଖସିଯିବ ଡେଉଁ ଡେଉଁ। ଭାଇ, ସ୍ଲୋ, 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 ସ୍ଲୋ। ମୋ ଚେୟାର ଭାଙ୍ଗିଲେ ଦେବି ଧରିକି। ଆଣ୍ଡ ଏବେ ଜଷ୍ଟ ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଗଲା କି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ଏବେ total ban till May 31st। ଆଗେ କହିଲେ କି ମେ 4, ତାପରେ କହିଲେ ମେ 14, ଆଣ୍ଡ ଆଜି ପଠେଇ ଦେଇଛନ୍ତି ମେ 31st ଯାଏଁ total international flights total banned and choked। ମାନେ ଏବେ ଆଉ କୁଆଡ଼େ ଯାଇ ବି ହେବନି। ଏବେ ଆକ୍ଚୁଆଲି ମୋର ଆଉ ଗୋଟେ ଲମ୍ବା କାମଟା ଥିଲା, ତା ପାଇଁ ମୋତେ ଲମ୍ବା ବାହାରିବାର ଅଛି। ତ ସେଇଟାରେ ଏବେ ମୁଁ ତୁମକୁ ଅପଡ଼େଟ୍ ଦେବିନି। କ'ଣ ପାଇଁ ସେ ଅପଡ଼େଟ୍ଟାର ମାନେ ମୋର ବ୍ୟାକ୍ ଏଣ୍ଡ କାମ ସରିଲା ପରେ ତାର ଅପଡ଼େଟ୍ଟା ତୁମକୁ ଆସିବ। ବାକି ଏବେ ମେ 31 ଆଗରୁ ବାହାରି ହେବନି। ଏବେ ମେ 31 ପରେ ଯାଇକି ତୁମକୁ ସେ ଅପଡ଼େଟ୍ଟା ଆସିବ। ଆଉ ବାକି ସେଇଟା ଗୋଟେ ବଡ଼ ଅପଡ଼େଟ୍। ସେ ଅପଡ଼େଟ୍ ମୁଁ ତୁମକୁ ସେୟାର ଏବେ କରୁନି। କ'ଣ ପାଇଁ ତାର ସବୁ କାମ ପୁରା ଏଣ୍ଡ ଟୁ ଏଣ୍ଡ କାମଟା ସରିନି। ପୁରା ଏଣ୍ଡ ଟୁ ଏଣ୍ଡ କାମ ସରିଲେ ଯାଇ ତୁମେ ଜାଣିବ। ଚାଲ ତାହେଲେ, ଆଜି ପାଇଁ ଏତିକି ହିଁ ଥିଲା। ଯଦି ଏଇ ଯାଏଁ ଭିଡ଼ିଓ ଦେଖି ସାରିଛ, ତାହେଲେ ତଳେ ସେ ଯେଉଁ ନାଲିଆ ବାଲା ବଟନ୍ ସବସ୍କ୍ରାଇବ୍, ତାକୁ ମାରିକି ଯିବ, ଆଉ ଲାଇକ୍ ବାଲା ବଟନ୍ଟା ବି ମାରିଦେବ। ଏଇ ଦୁଇଟା ଫ୍ରି, କିଛି ପଇସା ପଡ଼େନି। ଚଲ, ଅର୍ଡ଼ର ବଜୁ।